ଏବେ ମୁଁ କିଚେନକୁ ଆସିଯାଇଛି ସୂର୍ଯ୍ୟଙ୍କ ପାଇଁ ଚକୁଳି ପିଠା କରିବା ପାଇଁ। ଆଉ ଯେହେତୁ ମୋ ଫେସ୍ ଓପନିଂ ଦେଇପାରୁନି, ଯେହେତୁ ମୁଁ ତ ଗାଧେଇନି, ତ ଫେସ୍ଟା ଦେଖେଇବାକୁ ବି ଭଲ ଲାଗିବନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଫେସ୍ଟା ଦେଖାଉନି। ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ସୂର୍ଯ୍ୟଙ୍କ ପାଇଁ ପିଠା ବନାଉଛି, ତ ଆପଣ ଖାଲି ପିଠା ଦେଖୁଥାନ୍ତୁ। ଆଉ ସୂର୍ଯ୍ୟଙ୍କ ତ ଫେସ୍ ତ ସିଏ ନିଜେ ଦେଖେଇବେନି, ତ ସେଥିପାଇଁ ମୋ ଫେସ୍ଟା ମୁଁ ଆଉ ନ ଦେଖେଇକିରି ବି ମଧ୍ୟ ଚକୁଳି ପିଠା ଦେଖେଇ ଦେଉଛି।
ତୁ ସେଥିରେ କ'ଣ ପାଇଁ ଲାଗିଛୁ କହିଲୁ? ଉଠୁ ବାବୁନି, ଉଠ। ଏ ବୋଉ, ଆରେ ଇଏ କ'ଣ ଗଲା ସେ ଗ୍ୟାସ୍ ସାରା କ'ଣ କଲୁ? ତାକୁ ବୁଲଉନୁ, ବୁଲା, ଭଲସେ ବୁଲା। ସେଥିରେ ତେଲ ମରା ହେଇନା, ସିଆଡ଼ି ସିଆଡ଼ିକି ଭିଡ଼ିକି ନେ। ଯୋଉ ପଟ ପିଠାଟା ଲାଇନ୍ ନାହିଁ, ସେଇ ଲାଇନ୍ ଆଡ଼କୁ ନବୁ ନା। ଆଉ କ'ଣ ହେଉଛି? ସେ ପିଠାଟା କିନ୍ତୁ ତୁ ହିଁ ଖାଇବୁ। ତୁ କରିଛୁ, ତୁ ପିଠାଟା ଖାଇବୁ, ହେଲା? ତୁ କରିଥିବା ପିଠାଟା କେମିତି ଟେଷ୍ଟ ତୁ ଚାଖିବୁ। ମୁଁ ଗୁଗୁଲି କରିଛି କେମିତି ପିଠା, ଆପଣମାନେ ଦେଖନ୍ତୁ। ଗୁଗୁଲ ହାତର ପିଠା ଖାଇବ ମୋ ପୁଅ। ନିଜେ ତା ପିଠା କରିଛି, ନିଜେ ଖାଇବ ସେ ପିଠାଟା। ଗ୍ୟାସ୍ ସାରା କଲୁ, ମୁଁ ତାକୁ କରେ। ଆଉ କରୁଥିଲୁ କାହିଁକି? ହଇ ଆରେ।
ତୁଇ ଖାଇବୁ ସେ ପିଠା।
କାଇଁ, ମୁଁ ଖାଇବି?
ତୁ ମାମା, ତୁଇ ଖାଇବୁ।
ହଁ, ମୁଁ ତୋ ମା, ମୁଁ ତ ଖାଇବି। ଆଉ ତୁ ଏମିତି ପିଠା ବନେଇଛୁ। ଆହା, ବାହାଦୁରୀ ମାରି, ବାହାଦୁରୀ ମାରିକି କହିଲୁ ମୁଁ କରିଦେବି ପିଠା। ଆରେ ବାବା, ତୁ ଯଦି ସବୁ କରିଦେବୁ, ଆଉ ମାମା କାହିଁକି ଅଛି? ଦେଖୁଛୁ କ'ଣ ଠିଆ ହେଇକି? ହଁ, କ'ଣ ହଉଛୁ ତୁ? ଭଲ ହଉଛି। ଇଏ ଖାଇବୁ ମାଡ଼। ନେଇଯା, ନେଇଯା। ହଉ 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 ହଉ, ତୁ ଯାହା ହଉଛୁ ହ। କ'ଣ କରୁଛୁ? ଚାଲ, ପିଠା ଖାଇଦେବୁ, ଚା ଚା। ଚକୁଳି ପିଠା ମୋ ପୁଅ ଖାଇବ।
5ଟା।
5ଟା ପିଠା ଖାଇବୁ?
4ଟା।
ଆଉ?
20ଟା।
ଆଉ?
12ଟା।
ନାଇଁ, 50ଟା ଖା।
ୟେସ୍, କେମିତି ହେଲା? ଏକ ସେକେଣ୍ଡ।
ଗୁଗୁଲ ବନେଇଛି ପିଠା। ଗୁଗୁଲ ହାତର ପିଠା କେମିତି ଲାଗୁଛି, ଗୁଗୁଲ ଆଜି ଖାଇବ, ନିଜେ କହିବ କେମିତି ଲାଗୁଛି, ହେଲା?
ତରକାରୀ ଦେ।
ଦଉଛି ତରକାରୀ। ପିଠାଟା ଆଉ ନେ। ହଁ, ଦେ, ଆଣେ। ଦେଖ, ତୋ ପାଇଁ ପୁରା ପାମ୍ପଡ଼ ପିଠା କରିଛି, ବୁଝିଲୁ? ଏଇଟା ପାମ୍ପଡ଼ ପିଠା ଖାଇବୁ, ଦେଖୁ, ତରକାରୀ ସାଙ୍ଗରେ ମସ୍ତ ଲାଗିବ। ନେଇଯା, ନଉନୁ। ସେ ଲାଇଟରଟା ସେପଟକୁ ତୁ କାହିଁକି ରଖିଛୁ କହିବୁଠି? ଯା, ନେଇକି ଯା।
ବୋଉଲ।
ବୋଉଲ, ବାହାଦୁର ମାରିବୁ ତ। କିଚେନରେ ସବୁ ଛୋଟ ପିଲାମାନେ ସବୁ ରହୁଛନ୍ତି ନାଇଁ କି? ତୋର ବହୁତ କିଚେନରେ କାମ ଆଜିକାଲି। ହଁ, ସେଇଟା ତ ଅନାବାଦୀ ଗଛର ବେଡ଼୍ ଉପରେ ସବୁବେଳେ ଖାଇବା। ତୋତେ ବାରମ୍ବାର ସବୁବେଳେ କହିଲି ପେପର ପକେଇକି ଖାଇବୁ। ପେପର ପକା, ଖା।
ପକେଇଲି ତ, ପକେଇଲୁ ତ।
ଖା, ମୁଁ ଆଉ ଦଉଛି। ଭାତ ରନ୍ଧାର ପିଠା କେମିତି ଲାଗୁଛି ରେ, ତୁ ଯେଉଁଟା ବନେଇଥିଲୁ?
ଖଟା ଲାଗୁଛି ଟିକେ। ଭଲ ଅଛି, ଟିକେ ଖଟା ଲାଗୁଛି ଆଉ।
ଖଟା ଲାଗୁଛି? ମୁଁ କାଲି ବନେଇଲି ରାତିରେ, ଆଜି ସକାଳୁକୁ ହେଲା ଖଟା ହେଇଗଲା ପିଠା। ପିଠାଟା କ'ଣ ଖଟା ଲାଗିଲା?
ଏଇନା ମୁଁ କଲି।
ତୁ ଯେଉଁ ପିଠା କଲୁ, ତୁ ଯେଉଁ ପିଠାଟା କଲୁ, ଖଟା କେମିତି ଲାଗିବ? ସୋଦୁଅ ଉପରେ ସିନା ଖଟା ଲାଗେ, ପିଠା ଉପରେ କେଉଁଠୁ ଖଟା ଲାଗେ? ମାନେ ମୁଁ କରିଛି ଦେଖ ପାମ୍ପଡ଼ ପିଠା ତୋ ପାଇଁ, ବୁଝିଲୁ? ହଉ, ଖା ତୁ, ମୁଁ ଆଉ ବନେଇକି ଆଣୁଛି, ହେଲା? ହେଲେ ଇଏ ଆଉ ଗୋଟେ ହେଇଗଲାଣି ପାମ୍ପଡ଼ ପିଠା। ମୋ ପୁଅର ପୁରା ଟେଷ୍ଟି ପାମ୍ପଡ଼ ପିଠା, ପୁରା ଦୋସା ଭଳିଆ ପିଠା କରିଦେଇଛି ରେ ପୁଅ। ଗୁଗୁଲି, ଦେଖ, ଏଇଟା ଦୋସା ପିଠା ହେଲା। ତୋର ଦୋସା ପିଠା କେମିତି ହେଇଛି ଖା। ହଉ, ତୁ ଖାଇଦା, ମୁଁ ଯାଉଛି ଗାଧେଇବି। ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସୂର୍ଯ୍ୟଙ୍କୁ ଚକୁଳି ପିଠା ମଟର ତରକାରୀ ଦେଲି, ଗୁଗୁଲ ତ ଖାଇଲା, ଆପଣ ତା ଭିଡ଼ିଓ ବି ଦେଖିଲେ। ତ ଏବେ ମୁଁ ଆସିଲି ଗାଧେଇ ପାଧେଇ ପୂଜା ସାରିକିରି ଆସିଲି। ଆଉ ଆଜି ସଣ୍ଡେ, ସଣ୍ଡେରେ କାହିଁକି ଲେଟ୍ ହେଲା ମୁଁ ଆପଣଙ୍କୁ କହି ରଖୁଛି। ଆଜି ଲେଟ୍ ହେଲା, ବେଡ଼ରୁମ୍ ଅବଶ୍ୟ ଝାଡ଼ିନି, କେବଳ ମୁଁ କିଚେନ୍ ଆଉ ଆମର ଡ୍ରଇଂ ରୁମ୍ ଆଉ ବାଥରୁମ୍ ସାଇଡ଼୍ ଜାଗା ଗୁଡ଼ାକ ଯାହା ସବୁ ସ୍ପେସ୍ ଅଛି ଯେଉଁ ଲାଇନ୍ରେ, ତ ତାକୁ ମୋତେ ସଜଡ଼ା ସଜଡ଼ି କରିବାକୁ ପଡ଼ିଲା, ମାନେ ଝଡ଼ାଝଡ଼ି ଟିକେ ଟିକେ ଅଳନ୍ଧୁ ହେଇଯାଇଥିଲା। ତ ମୋତେ ତାକୁ ଝାଡ଼ିକିରି ତାପରେ ମୁଁ ଗାଧେଇ ଗଲି, ଗାଧେଇକି ଆସିକି ଠାକୁର ପୂଜା କଲି। ଅଲରେଡ଼ି କେତେଟା ଟାଇମ୍ ହେଇଛି ମୁଁ ଆପଣଙ୍କୁ ଜଣେଇ ରଖୁଛି।
ଦେଖିପାରୁଥିବେ ଟାଇମ୍ କେତେ ହେଇଛି। ଅବଶ୍ୟ 10 ମିନିଟ୍ ଫାଷ୍ଟ ଅଛି, ଅଲରେଡ଼ି 12ଟା 20 ହେଇଗଲାଣି। ତ ମାନେ ଆଜି ଏତେ କାମ ଆଉ କୁହନ୍ତୁନି। ଆଉ ବି ମୁଁ ଖାଇବାକୁ ନାହିଁ। ଆଉ ଯେଉଁଦିନ ଝଡ଼ାଝଡ଼ି ଥିବ ତ ଆପଣମାନେ ସମସ୍ତେ ତ ଆମେ ସମସ୍ତେ ଜାଣିଛୁ ଯେ ବହୁତ ଟାଇମ୍ ନିଏ, କାରଣ ଘର ଏପଟ ସେପଟ ହେଇଥିବ, କେଉଁଟା ଜିନିଷ କେଉଁଠି, ତାକୁ ପୁଣି ସଜଡ଼ା ସଜଡ଼ି ସବୁ କରିକିରି ମୁଁ ଗଲି ଗାଧେଇ। ଗାଧେଇକିରି ମାନେ ଘର ପୋଛିଲି, ପୁଣି କିଚେନ୍ ଲାଇନ୍, ବାଥରୁମ୍ ସାଇଡ଼୍, ତାକୁ ପୁଣି ପୋଛାପୋଛି କଲି। ଯେହେତୁ ଡଷ୍ଟ ଗୁଡ଼ାକ ତଳେ ପଡ଼ୁଛି, ତ ସେଥିପାଇଁ ମୁଁ ଗାଧେଇକି ଯିବା ପୂର୍ବରୁ ଘର ପୋଛାପୋଛି କଲି, ଗାଧେଇଲି। ତାପରେ ଠାକୁର ପୂଜା କରିଛି। ଠାକୁର ପୂଜା କେମିତି ଭାବରେ କରିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ମୋତେ ଟାଇମ୍ ପଛେ ଡେରି ହୁଏ, କିନ୍ତୁ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେନି ଠାକୁରଙ୍କୁ ପୂଜା କରିବା। ଆମେ ତ ଏଇଠି ନିଜେ ବି ଖାଉଛେ, ବହୁତ ପ୍ରକାରର ଭେରାଇଟି କରିକି, ଭଲ ଡ୍ରେସ୍ ବି ଆମେ ପିନ୍ଧୁଛେ। ମୋତେ ଠାକୁର ପୂଜା ନିହାତି ମୋତେ 45 ମିନିଟ୍ ଉପରକୁ ଯିବ ସିନା, କମ୍ ତ ହେବନି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଜି ମୁଁ ଠାକୁର ପୂଜା କେମିତି କରିଛି। ଆପଣମାନେ ଏଠି ଦେଖିପାରୁଥିବେ ଜଗା ବଳିଆ ସୁଭଦ୍ରା ମା କେମିତି ବସିଛନ୍ତି ଆଉ କେମିତି ଭାବରେ ମୁଁ ପୂଜା କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଠାକୁରଙ୍କଠୁ ତଳ ପର୍ଯ୍ୟନ୍ତ ମୁଁ ଦେଖେଇ ରଖୁଛି, ତ ଦେଖି ନିଅନ୍ତୁ। ମାନେ ଠାକୁରଙ୍କ ପାଖରେ ଫୁଲ ଗୋଟି ଗୋଟି କରିକି ସଜେଇ ରଖିବା ମାନେ କେତେ ମାନେ ଟାଇମ୍ ତ ହିଁ ନିହାତି ଲାଗିବ। ଆପଣମାନେ ଆମେ ସମସ୍ତେ ଜାଣିଛେ ଟାଇମ୍ ତ ଲାଗିବ। ଆଉ ଆଜି ପୂଜା କଲି, ଏତକ କାମ ହିଁ ସାରିଛି। ମାନେ ଗୋଟି ଗୋଟି କରିକି ଠାକୁରଙ୍କୁ କେମିତି ଫୁଲ ଦେଇକିରି ମୁଁ ସଜେଇକି ରଖିଛି, ମାନେ ଶାନ୍ତି ଲାଗିବନି? ଠାକୁରଙ୍କ ପାଖରେ ଫୁଲ ଟିକେ ଖଞ୍ଜିକି ସଜେଇକି ରଖିଲେ କେତେ ଶାନ୍ତି ଲାଗେ। ଆଉ ଏମିତି ହିଁ ସଜେଇକି ରଖିଛି। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ଠାକୁରଙ୍କୁ କେମିତି ମୁଁ ସଜେଇଛି। ଆଉ ମାନେ ସ୍କ୍ରିନ୍ ଦେଉନି, କାରଣ ଏଇନେ ଧୂପକାଠି ଲାଗିଛି, ତା ସାଙ୍ଗରେ ବି ଦୀପ ବି ଜଳୁଛି, ତ ଏଇନେ ସ୍କ୍ରିନ୍ ଦେଉନି। ତ କିଛି ସମୟ ପରେ ଗୁଗୁଲ ଗାଧେଇକି ଆସିବ, କାରଣ ଗୁଗୁଲ ଗାଧେଇନି। ଆଉ ମୁଁ ତ ଏଇନେ ଖାଇଦେବି, ମୁଁ ଆଉ ଠାକୁରଙ୍କୁ ତ ଛୁଇଁ ପାରିବିନି। ଗୁଗୁଲ ଗାଧେଇକି ଆସିଲେ ଯାଇକି ସ୍କ୍ରିନ୍ ପକେଇବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଖାଇବି, ଯେହେତୁ ଅଲରେଡ଼ି 12:30 ହେଇଗଲାଣି। ମାନେ ଏତେ ଜୋରେ ଭୋକ ଲାଗିଲାଣି, ମାନେ ପେଟରେ ଖାଲି ମୂଷା ଖାଲି ଡେଇଁଲେଣି। ତା ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ବର୍ଷା ଆଜି ମାନେ ସକାଳୁ ପ୍ରବଳ ବର୍ଷା। ପ୍ରବଳ ବର୍ଷାକୁ ଏଇଠି ଲୁଗାପଟା ମୋର ଏଇଠି ଏପଟେ ଏଇଠି ସବୁ ଶୁଖୁଛି। ତ ଇଏ ଲୁଗାପଟା ମାନେ ଆଉ କେଉଁଠି ଜାଗା ବି ମୁଁ ମାନେ ସ୍ପେସ୍ ଆମର କେଉଁଠି ନାହିଁ, ଯୁଆଡ଼େ ଦେଖିବେ ଖାଲି ଆମର ଲୁଗାପଟା ସବୁ ଜାଗାରେ ହିଁ ଶୁଖୁଛି। ତ ଏତକ ହିଁ କାମ ସାରିଛି, ତାପରେ ଯାଉଛି ଆଗ ଖାଇଦେଉଛି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣ ନହେଲେ ଲାଇନ୍ରେ ରୁହନ୍ତୁ। ତ ଏବେ ମୋର ହିଁ ବାକି ରହିଛି ପିଠା ଖାଇବାର, ସମସ୍ତେ ତ ଖାଇସାରିଛନ୍ତି। ଆଜି ତ ଆଜି ଲଞ୍ଚରେ ବି ଯେହେତୁ ବର୍ଷା ସକାଳୁ ହେଉଛି, ଆଜି ଆମର କିଛି ବି ଲଞ୍ଚ ପାଇଁ ଆସିନଥିଲା, ମାନେ କିଛି ବି ଆସିନି। ମୁଁ ଏଇଟା କ୍ୟାମେରା ଧରି ଦେଉଛି। ତ କିଛି ବି ଆମର ଆସିନଥିଲା ଆଜି ସକାଳ ପାଇଁ କ'ଣ ରୋଷେଇ ହେବ ବୋଲି। ଆଉ ସୂର୍ଯ୍ୟ ତ ଖାଇଦେଇକି କେବଳ ଯାଇଛନ୍ତି ପିଠା ତରକାରୀ। ଆଜି ଆଉ ଲଞ୍ଚ ପାଇଁ ସେ ଟିଫିନ୍ ନେଇନାହାନ୍ତି, ତ ସିଏ ବାହାରେ ଖାଇନେବେ। ତ ଅଣ୍ଡା ଅଛି ଆଜି ଆମର, କେବଳ ଗୁଗୁଲର ମୋର ଅଣ୍ଡା ତରକାରୀ ଭାତ ଖାଇବୁ। ଆଉ ମୋତେ ତ ଅଣ୍ଡା ବି ବହୁତ ପସନ୍ଦ, ତ ମୋତେ ମଝିରେ ମଝିରେ ଏମିତି ଅଣ୍ଡା ଟିକେ ଉପରେ କଲେ ବହୁତ ଭଲ ଲାଗେ। ତ ମୁଁ ଯାଉଛି ଆଗ ପିଠା ଖାଇଦିଏ। ପିଠା ଖାଇସାରିଲା ପରେ ଗୁଗୁଲର ଯେହେତୁ କାଲି ଇଂଲିଶ ଅଛି, ତ ତା ପାଇଁ ପୁଣି କିଛି ପ୍ରିପେୟାର କରେଇବି। ତାପରେ ଯାଇକି ଆମେ ଯେହେତୁ ମା ପୁଅ 2 ଜଣ ଖାଇବୁ, ଆଉ ଟାଇମ୍ ତ ବହୁତ ଜଲ୍ଦି ଭିତରେ ଭାତ ଅଣ୍ଡା ତରକାରୀ ହେଇଯିବ। ଆଉ ଏତିକି ହିଁ ତ ମୋର କାମ ଆଜି ଭିତର। ଆଉ କ'ଣ କ'ଣ ହେଉଛି, ମୋର ଇଆଡ଼େ ପିଠା ଭାଙ୍ଗିଗଲାଣି, କଥା ହେଉଛି, କଥା ହେବା ଭିତରେ ପିଠା ଲୋଚା ହେଇଗଲାଣି। ଆଉ ଆପଣ ତ ଦେଖିଲେ ଗୁଗୁଲ ଆଜି ମୋତେ ସକାଳୁ ହିଁ ଚଲେଇଛି, ମୁଁ ନିଜେ ଆଜି ସବୁ ରୋଷେଇ କରିଦେବି ମାମା ତମର, ଆଉ ମୁଁ ତମ ପାଇଁ ଆଳୁ ଚଟଣି କରିଦେବି। ମାନେ ସିଏ ନିଜେ ଏବେ ରୋଷେଇ କରିବା ପାଇଁ ଭାରି ଇଚ୍ଛା କରୁଛି। କହିଲେ ଏଡ଼ିକି ଟିକେ ବକଟ ହେଇଛି, ଇଏ ନିଜେ ସବୁ କରିବ। ତ ମୋତେ କାଲି ରାତିରେ କହୁଛି, ମୁଁ ହଷ୍ଟେଲରେ ରହିଲେ ମୁଁ ନିଜେ ନିଜେ ସବୁ ଜିନିଷ ଶିଖିକି କରିବି। ମୁଁ କହିଲି ହଉ। ଆଉ ଗୋଟେ ପିଠା ଖାଇଦେବେ, ମାନେ ଟାଇମ୍ ହେଲାଣି 12:30। ଆପଣମାନେ ଭାବନ୍ତୁ ମୋତେ କେତେବେଳେ ମୁଁ ଖାଇବି, କେତେବେଳେ ପୁଣି ଆମେ ଲଞ୍ଚ କରିବୁ ମା ପୁଅ।
ବଡ଼ ପିସ୍ ଦବୁ।
ବଡ଼ ପିସ୍ ଯେତେବେଳେ ମୁଁ ଖାଇବି, ତୁ ତ ଖାଇଥିଲୁ, ମୁଁ କାହିଁ ତୋତେ କିଛି କହିନଥିଲି।
ହଁ, ତ ମୁଁ କଣ କରିବି?
ପୁଣି ପ୍ୟାଣ୍ଟ ଚେଞ୍ଜ ହେଇଯାଇଛି କି? ମାନେ ମୁଁ ବର୍ଷା ପାଗରେ ଜମା ଏତେ ଥର ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁନି, ବୁଝିଲୁ?
ଚେଞ୍ଜ କରିବି।
ସାର୍ଟ ନ ଚେଞ୍ଜ କଲ, ପ୍ୟାଣ୍ଟ ଚେଞ୍ଜ କରୁଛୁ ନା ଏ କ'ଣ? ଏତେ ଦୁଷ୍ଟ ଛୁଆ।
ମୋ ହାତ ନାହିଁ।
ସେମିତି କୁହନ୍ତିନି ବାବା, ସିଏ ସେମିତି କୁହନ୍ତିନି। ଆଉ ସବୁ ତ ଖାଇବ, ମୁଁ ଆଉ କ'ଣ କରିବି? ମୁଁ ପୁଣି ଯାଇକି ଆଉ ବନେଇବି ନା କ'ଣ? ମୁଁ ତିନିଟା ବନେଇ ସାରିଛି, ଆଉ ବନେଇ ପାରିବିନି ଏତେ।
ମୁଁ ବନେଇବି, ମୁଁ ତ କରିଦେଇଥିଲି, ମୁଁ କରିବି।
ତରକାରୀ ଯାଇଛୁ ଖରାକୁ କାହିଁ ଯାଇଛୁ ଗାଧେଇକିରି? ଆହାରି, ଆରେ ଖରାକୁ କାହିଁ ଯାଇଛୁ? ଆସେ ଘରକୁ ଆହାରି, ଆରି ଯାରି ଘରେ ବସ ଯା। ଇଏ କ'ଣ ମ ମୁଁ ମୋବାଇଲ କି ଗେଲ। ହଉ, ମୁଁ ଯାଉଛି ରୋଷେଇ କରିବି। ଆଜି ଭାତ ଅଣ୍ଡା ତରକାରୀ ମୋ ଗେଲୁ ଖାଇବ। ଆଉ ସେଇଆ କରିବା ତ, ତୋର ମୋର ଭାତ ଅଣ୍ଡା ତରକାରୀ ଖାଇବା। ରୋଷେଇ ସରିଗଲା, ଭାତ ଅଣ୍ଡା ତରକାରୀ। ସେତିକି ସମୟ ଭିତରେ ଗୋଟେ ସାଙ୍ଗ ପୁଣି ଫୋନ୍ କରିକିରି, ମୋ ପୁଅ ତଳକୁ ଯାଇଛି, ଟିଭିଟାକୁ କିନ୍ତୁ ଲଗେଇକିରି ରଖିଥିବ, ରିମୋଟଟା କେଉଁଠି ରଖିଛି କେଜାଣି। ଘର ଚାରିଆଡ଼େ ଖାଲି ଟିଭି ସାଉଣ୍ଡ ସେ ଦେଇକିରି ବଇଥିବ, କୁଆଡ଼େ ରଖିଛି କେଜାଣି। ତ ପାଠ ପଢ଼ୁଥିଲା, ପାଠ ପଢ଼ିକିରି ବହିପତ୍ର ତାର ଥୋଇ ଦେଇକିରି କ'ଣ ରଖିଛି କେଉଁଠି। ହଁ, ରିମୋଟ ଅଛି। ସାଉଣ୍ଡ ତ ଆମର ଏମିତି ଦିଆ ହେଇଥିବ ଯେ। ତ ସେ ସାଙ୍ଗ ଫୋନ୍ କରିକି କହିଲେ, ଯେହେତୁ ସେ ଆଉ ଗୋଟେ ସାଙ୍ଗ ଆମର ଯିଏ ସାଙ୍ଗମାନଙ୍କ ଭିତରେ ବଡ଼ କହିଥିଲି ଆପଣମାନଙ୍କୁ, ସିଏ ପଠେଇଥିଲେ, କ'ଣ ପଠେଇଥିଲେ ଏଇଟା ତ ପଣସ ପଠେଇଥିଲେ। ତାଙ୍କ ଟିଫିନଟା ମୋ ଘରେ ଥିଲା, କିଛି ପଣସ ପୁଣି ବଳିଥିଲା, ଆଉ ଗୋଟେ ସାଙ୍ଗ ମାଗିଥିଲେ, ମାନେ ମୁଁ ତାଙ୍କୁ ଦେଇଥିଲି, ଆଉ ତାଙ୍କୁ ବି ପଣସ ପସନ୍ଦ, ତ ସେ ଦୁଇ ଜଣଙ୍କ ପାଇଁ ଦେଇଥିଲେ। ମୁଁ ଅଧେ ଖାଇ ଦେଇଥିଲି ଆଉ ଅଧେ ବି ଥିଲା, ତ ମୁଁ ତାଙ୍କୁ ଦେଇଥିଲି। ସିଏ ଯାହାଙ୍କ ଘରକୁ ଯାଇଥିଲା, ସେ ଲିଜା ମ୍ୟାଡ଼ାମ୍ ପୁଣି ଫୋନ୍ କରିକି କହିଲେ ଯେ ଆଜି ଘାଣ୍ଟ ତରକାରୀ ସେ ଟିଫିନରେ ପୁଣି ଦେଉଛନ୍ତି। ମାନେ ମୁଁ ରଖିବି, ତା ସହିତ ପୁଣି ସେ ତାଙ୍କ ଟିଫିନଟା ଯାହାର ନାନାଙ୍କର, ତାଙ୍କୁ ବି ମଧ୍ୟ ଟିଫିନଟା ଦିଆହେବ। ମାନେ ସେ ଘାଣ୍ଟ ତରକାରୀ ପଠେଇଛନ୍ତି, ମାନେ ଫୋନ୍ କରିକି କହିଲେ ପୁଅ ଯାଇଛି, ତାଙ୍କ ବଡ଼ ପୁଅ ହାତରେ ଦେଇଛନ୍ତି, ସେ ପୁଅ ହାତରେ ପଠେଇଛନ୍ତି, ତ ପୁଅ ଯାଇଛି ଆଣିବା ପାଇଁ। ଆରେ ସେ ଦୁଇଟା ଟିଫିନ୍ କହିଥିଲା ଏଠି। କ'ଣ କହିଲେ? କ'ଣ ହେଲା? ଗୋଡ଼କୁ କ'ଣ ପିମ୍ପୁଡ଼ି କାମୁଡ଼ି ଦେଲା? କ'ଣ କହିଲେ? ଗୋଟେ ଟିଫିନ୍ ଦେଲେ?
ହଁ।
ଆଉ ସେ କହୁଥିଲା ପୁରା ଆଉ ଗୋଟେ ଟିଫିନ୍ ଯେଉଁ ଆଣ୍ଟିଙ୍କୁ ଦେବେ ବୋଲି। କ'ଣ ସେ ଘାଣ୍ଟ ପଠେଇଛନ୍ତି ଦେଖିବା। କହିଲେ ଖାଲି ଘାଣ୍ଟ କି ତାତିଛି। କ'ଣ ଘାଣ୍ଟ କରିକି ଲିଜା ମ୍ୟାଡ଼ାମ୍ ଦେଇଛନ୍ତି ଘାଣ୍ଟ। ରହ ଟିକେ, ମୁଁ ଖୋଲିଦିଏ, ରହ। ବୋପା ମା, କି ତାତିଛି। ରହ, ପଛକୁ ଯାଉ। ବାପାରେ ବାପାରେ, କେତେ ଜୋରେ ତାତିଛି। କ'ଣ ଘାଣ୍ଟ କରିଛନ୍ତି ଆଣ୍ଟି ଆଜି କେଜାଣି। ବୋପାଲୋ, ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଘାଣ୍ଟ। ପୁର କି ତାତିଛି। ମାନେ ଦେଖିପାରୁଥିବେ, ଗୁଗୁଲର ମୋର ଖାଇବା ପାଇଁ ବଢ଼ା ହେଇଯାଇଛି। ଆଉ ଭାତ ଅଣ୍ଡା ତରକାରୀ ମୁଁ କରିଥିଲି, ସାଲାଡ଼। ସାଲାଡ଼ ମାନେ ଖାଲି କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା। ଆଉ ତା ସାଙ୍ଗରେ ଆମର ଲିଜା ସାଙ୍ଗ ଆମର ପଠେଇଛନ୍ତି ଏଇଠି ଘାଣ୍ଟ, ମାନେ ଗୋଟେ ବେଲାରେ ବେଲାଟେ ପଠେଇଛନ୍ତି, ତ ସେଇଥିରୁ ନେଇକିରି ଆମେ ଖାଇବୁ। ଏଥିରେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇକି କ'ଣ ଘାଣ୍ଟ କରିଛନ୍ତି, ତ ଆମେ ଖାଉଛୁ ଆଉ ଆପଣମାନେ ଦେଖୁଥାନ୍ତୁ। ସାଙ୍ଗ ଯେଉଁ ଦେଇଛନ୍ତି ବଢ଼ିଆ ତରକାରୀ, ମାନେ ଘାଣ୍ଟ ମସ୍ତ ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ପଡ଼ିଛି।
ବହୁତ ତାତିଛି।
ଆଉ ସେଦିନ ମାନେ ଅଇଁଠା କରିନି, ନଷ୍ଟ ହେଇଯିବ।
ରାତିରେ ପୁଣି ଖାଇବା।
କାକୁଡ଼ି ଖା ପୁଅ। ଘାଣ୍ଟ, ଲିଜା ଆଣ୍ଟିଙ୍କର ଘାଣ୍ଟ ଭଲ ଲାଗୁଛି ତୋତେ? ଖାଉନୁ, ଚିଙ୍ଗୁଡ଼ି ପଡ଼ିଛି। ଭାଙ୍ଗିକି ସେ ଝୋଳ ସାଙ୍ଗରେ କ'ଣ କଲୁଣି? ଖା। କ'ଣ ଝଡ଼େଇ ହଉଛୁ? ଆଁ, ଖାଇକି ଆସିକି ଝଡ଼େଇ ହଉଛୁ? ଦେବି ଏଇନି ଗୋଟେ ମାଡ଼। ଆଁ, କାଇଁ ସେମିତି ହଉଛୁ କହିବୁଟି? କାନ୍ଥରେ କ'ଣ ଲଗେଇଲୁ? କୁଆଡ଼େ ଦାଗ କନି। ବାପାଙ୍କୁ ଆସିଲେ ସିଧା କହିବି କାନ୍ଥରେ ଦାଗ ଲଗେଇଲୁ। ଏ ଯୋଉ ଟିଭି ଫିଭିରେ କହୁଥିଲେ ବାଜିଯିବ, ସେ କ'ଣ କାଇଁ ଏମିତି ଦୁଷ୍ଟ ହଉଛି କହିବୁଟି? ଘରେ ବସିକି ବଲ ଖେଳା ହଉଛି। ଆଁ, ଚାଲେ ଶୋଇବୁ, ନହେଲେ ବସିକି ଚାଲ ପଢ଼ିବୁ। କ'ଣ ମୁଁ ବାବୁନି, ଦେହରେ ବାଜିବ, ଠାକୁରଙ୍କ ପଟକୁ ବାଜିବ ବାବୁନି, ମାଡ଼ ଖାଇବୁ। ଏଟା କ'ଣ ଲାଗିଗଲା କି? କରେଣ୍ଟ ଲାଗିଗଲା? ଆରେ।
ସବୁ ବୁଲା।
କ'ଣ ମୋ ପଟକୁ? ମୋ ହେଇ ଦେଖୁନୁ, ହେଇ ଦେଖେ, ହେଇ ଦେଖେ ତ, ମିରରରେ ବା ମୋର ଦେଖାଯାଉଛି ଫେସ୍। ଫେସ୍କୁ ମିରରକୁ ଦେଖେ, ଫେସ୍ ଦେଖାଯାଉଛି ମିରର। ଚାଲ ଚାଲ, ଶୋଇବୁ ଚାଲେ। ଲେଖେ ଫେଭରାଇଟ୍, ଫେଭରାଇଟ୍ ଲେଖୁନୁ ପୁଅ। ତୁ ବସିକି କ'ଣ ଲେଖିପାରୁନୁ? ହଁ, ଏତେ ରୋଲ୍ କାହିଁ କରୁଛୁ? ମାନେ ମୋବାଇଲ ମୁଁ ଅନ୍ କଲା ମାନେ ତୋର ଗୋଟେ ରୋଲ୍ ବାହାରୁଛି। ହଁ, ଲେଖ ବାବା। ଆଉ ବସିକି ଲେଖୁନୁ। ସ୍କୁଲକୁ ଗଲାବେଳେ କ'ଣ ପାଠ ପଢ଼ିବୁ ଶୋଇକିରି? ନହେଲେ ଗୋଟେ କାମ କରିବୁ, ସ୍କୁଲ ଗଲାବେଳେ ଗୋଟେ ତକିଆଟାକୁ ଟେକିକି ନେଇଯିବୁ।
ଏନା ପରା କହିଲୁ।
ହଁ, ଶୁଣୁ।
ଭିଡ଼ିଓ।
ତକିଆ ଆଉ ଗୋଟେ କ'ଣ କହିଲୁ, ଗଦି ଟେକିକି ନେଇଯିବୁ ମୁଣ୍ଡ ଉପରେ ଗଲାବେଳେ, ଆଉ ସେଇଠି ପାରିଦେବୁ, ପରିକିରି ବସିକି ପାଠ ଲେଖିବୁ ଆଉ।
କହନା। ପରେ।
ଫେଭରାଇଟ୍ ପରେ ସୁପର।
ଲେଖିଛି।
ଲେଖିଛୁ। ତାପରେ ସରପ୍ରାଇଜ୍। ଜଲ୍ଦି ଜଲ୍ଦି ଲେଖେ। ସରିଲା। ଜସ୍ମିନ୍।